ଫ୍ଲାଇଟ୍ରେ ଶୋଇଥିଲେ ଯାତ୍ରୀ, ଆଉ ଏତିକି ବେଳେ ଫ୍ଲାଇଟ୍ ଛାତରୁ ଖସିଲା ପାଣି। ଏହା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଯାତ୍ରୀ। ଆଉ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଏଠାରେ ଯାତ୍ରୀମାନେ ଶୋଇଛନ୍ତି। ଏହି ସମୟରେ ହଠାତ୍ ବିମାନର ଓଭରହେଡ୍ କମ୍ପାର୍ଟମେଣ୍ଟରୁ ପାଣି ଗଡ଼ିବାକୁ ଲାଗିଛି। ଆଉ ପାଣି ଏଭଳି ଗଡ଼ୁଛି ଯେ ଲାଗୁଛି ସତେ ଯେମିତି ବର୍ଷା ହେବା ପରି ମନେ ହେଉଛି। ସେପଟେ ଏହି ସମୟରେ ଯାତ୍ରୀଙ୍କ ନିଦ ଭାଙ୍ଗି ଯାଉଛି, ସେମାନେ ଉଠି ପଡୁଛନ୍ତି। ଏହା ଜାଣିବା ପରେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏ ଭିଡିଓଟି ଜଣେ ଉପଭୋକ୍ତା କ୍ୟାପସନ ସହ ସେୟାର କରିଛନ୍ତି, ଯେଉଁଥିରେ ଲେଖା ହୋଇଛି, "Air India fly with us. ଏହା ଏକ ଯାତ୍ରା ନୁହେଁ, ଏହା ହେଉଛି ତୀବ୍ର ଅନୁଭୂତି।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଏହା ହେଉଛି ଯାନ୍ତ୍ରିକ ତ୍ରୁଟି, କୌଣସି ବି ଏୟାରଲାଇନ୍ ସହ ଏହା ଘଟିପାରେ।" ଏଭଳି ଅନେକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, mobile news 24x7।